ପାରଦ ଖସିଲେ କାହିଁକି ଶୀତ ଲାଗେ? ଶୀତଦିନ ଆସି ପହଞ୍ଚି ସାରିଲାଣି, ଥଣ୍ଡା ମଧ୍ୟ ପଡ଼ିସାରିଛି। ଶୀତ ହେବାରୁ ଆମ ରୁମ ମୂଳ ମଧ୍ୟ ଟାଙ୍କୁରି ଉଠୁଛି। ସେହିପରି ଶୀତରୁ କେତେବେଳେ ଆମକୁ ଅଧିକ ଥଣ୍ଡା ଲାଗୁଛି ତ କେତେବେଳେ କମ୍। ହେଲେ କ'ଣ ପାଇଁ ହେଉଛି ଆପଣ ଜାଣିଛନ୍ତି କି? ଏହି ପ୍ରାକୃତିକ ପ୍ରକ୍ରିୟାର କାରଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମେ ମନରୁ କାଢ଼ି ଦିଅନ୍ତୁ ଥଣ୍ଡା ସମସ୍ତଙ୍କୁ ଏକ ସାଙ୍ଗରେ ହେଉଛି। କେଉଁ ଲୋକଙ୍କୁ କମ୍ ଲାଗୁଛି ତ କାହାକୁ ଅଧିକ ଥଣ୍ଡା ଲାଗୁଛି, କାହାକୁ ମଧ୍ୟ ବିଲକୁଲ ଥଣ୍ଡା ମଧ୍ୟ ଲାଗୁନାହିଁ। ଶୀତ ପ୍ରତ୍ୟେକ ମଣିଷଙ୍କ ଶରୀରକୁ ନେଇ ରହିଥାଏ। ଚାଲିଚଳଣି ଏବଂ ଖାଦ୍ୟପେୟ ପାଇଁ ମଣିଷକୁ ଶୀତ ଲାଗିଥାଏ। ସର୍ବପ୍ରଥମେ ଶରୀରର ତ୍ୱଚାରେ ପ୍ରଥମେ ଶୀତ ଅନୁଭୂତ ହୋଇଥାଏ। ଆମ ଶରୀରର ତ୍ୱଚା ବା ସ୍କିନ୍ର ତଳେ ଏକ ଥର୍ମୋରେସିପ୍ଟର ନର୍ଭସ୍ ସିଷ୍ଟମ୍ ରହିଛି। ଏହା ମସ୍ତିଷ୍କକୁ ତରଙ୍ଗ ରୂପରେ ମେସେଜ ପଠାଇଥାଏ। ଏହା ଆମ ମସ୍ତିଷ୍କକୁ ଏହା ପଠାଏ ଯେ ଆମକୁ ଥଣ୍ଡା ଲାଗୁଛି କି ଗରମ ଲାଗୁଛି। ଏହା ସାଧାରଣତଃ ଏକ ସାମାନ୍ୟ ଅନୁଭବ, ଯାହା ବିଭିନ୍ନ ମାନବ ଶରୀରରେ ବିଭିନ୍ନ ସ୍ତରରେ ଅନୁଭବ ହୋଇଥାଏ। ଥଣ୍ଡା ଲାଗିବା ପରେ ପୁରା ଶରୀର ନିଜକୁ ସମ୍ଭାଳିବାରେ ଲାଗିଯାଏ। ଯେତେବେଳେ ତ୍ୱଚାରୁ ବାହାରୁଥିବା ତରଙ୍ଗ ମସ୍ତିଷ୍କର ହାଇପୋଥାଲାମସରେ ପହଞ୍ଚିଥାଏ, ସେତେବେଳେ ଶରୀରରେ ଥିବା ଅନ୍ଧରୂପୀ ଉତ୍ତାପ ଏବଂ ପରିବେଶକୁ ସନ୍ତୁଳନ କରିଥାଏ। ଏହି ସନ୍ତୁଳନ ହେବାର ପ୍ରଥମ ପ୍ରତିକ୍ରିୟା ହେଉଛି ରୁମ ଟାଙ୍କୁରି ଉଠିବା, କାରଣ ତାହାର ଠିକ୍ ତଳେ ମାଂସପେଶୀର ସଂକୋଚନ ହୋଇଥାଏ। ଆପଣଙ୍କ ଶରୀରରେ ଥିବା ରୁମର ସ୍ତର ଆପଣଙ୍କୁ ସର୍ବଦା ଥଣ୍ଡାରୁ ବଞ୍ଚାଇଥାଏ। ଶୀତଦିନେ ଯଦି ପାରା ଅଧିକ ଖସିଯାଏ, ତେବେ ଶରୀରର କିଛି ଅଂଶ କାମ କରିନଥାଏ। ଏହି ଅଧିକ ଥଣ୍ଡାରେ ହାଇପୋଥର୍ମିଆ ହୋଇଯାଏ, ଫଳରେ ଲୋକର ପ୍ରାଣହାନି ଘଟିଥାଏ। ଶରୀର ଥଣ୍ଡା ଅନୁଭବ କରୁଥିବା ବେଳେ ମସ୍ତିଷ୍କ ଏହି ତାପମାତ୍ରା ତଳକୁ ଖସାଇବାକୁ ରୋକିଥାଏ। ମସ୍ତିଷ୍କ ଆମ ଶରୀରକୁ ନିର୍ଦ୍ଦେଶ ଦେଇଥାଏ ଯେ ପାରଦ ଖସୁଛି ଏବଂ ଏହାକୁ ସନ୍ତୁଳିତ କର। ସେତେବେଳେ ଶରୀରରେ ଥିବା ସମସ୍ତ ମାଂସପେଶୀ ଏବଂ ଅଙ୍ଗ ନିଜ କାମର ଗତିକୁ ଧୀମା କରିଦେଇଥାନ୍ତି। ଗତି ଧୀମା ହେବାରେ ମେଟାବୋଲିକ୍ ହିଟ୍ ଜନ୍ମ ନେଇଥାଏ, ଯାହାଦ୍ୱାରା ଆମ ଶରୀରକୁ ଏହା ଗରମ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଶୀତରୁ ତୁମ ଶରୀର କମ୍ପନ ହେଉଛି, ସେତେବେଳେ ଶରୀରର ରକ୍ତ ଭଣ୍ଡାରଗୁଡ଼ିକ ସଂକୀର୍ଣ୍ଣ ହୁଏ। ସଂକୋଚନ ରକ୍ତ ପ୍ରବାହ ଏବଂ ଏହାର ଉତ୍ତପ୍ତକୁ ମନ୍ଥର କରିଥାଏ, ସେମାନଙ୍କୁ ଥଣ୍ଡାରେ ଚର୍ମ ଭିତରେ ପହଞ୍ଚିବାକୁ ରୋକିଥାଏ। ଏହି କାରଣରୁ ପ୍ରତ୍ୟେକ ଅଙ୍ଗର ଉତ୍ତାପ ଏହାର ଚାରିପାଖରେ ରହିଥାଏ, ଫଳରେ ଆମ ଶରୀର ଶୀତରେ ରକ୍ଷା ପାଇଥାଏ। ସେଥିପାଇଁ ଆପଣଙ୍କୁ ବାହାରୁ ଶୀତ ଅନୁଭୂତ ହୁଏ, ହେଲେ ଭିତରେ ଏହା ସୁରକ୍ଷିତ ରହିଥାଏ। ଯଦି ଆପଣ ହାଲୁକା କପଡ଼ା ପିନ୍ଧି କେଉଁ ବରଫ ଭଳି ଥଣ୍ଡା ଜାଗାରେ ପହଞ୍ଚି ଯାଇଛନ୍ତି ବା ବରଫରେ ଦବି ଯାଇଛନ୍ତି, ତେବେ ଆମ ଶରୀର ସେହି କମ୍ ତାପମାତ୍ରା ହିସାବରେ ସନ୍ତୁଳନ କରିବାରେ ଲାଗିଥାଏ। ଯେତେବେଳେ ବାହାର ତାପମାତ୍ରା ଆମ ଶରୀର ତାପମାତ୍ରା ପର୍ଯ୍ୟନ୍ତ ପାଖାପାଖି ପହଞ୍ଚିଯାଏ, ସେତେବେଳେ ଆମକୁ ଥଣ୍ଡା ଲାଗିବା ବନ୍ଦ ହୋଇଯାଏ। ପରେ ହାଇପୋଥାଲାମସ୍ ସନ୍ଦେଶ ପଠାଏ ଯେ ବର୍ତ୍ତମାନ ପାଗ ବଦଳି ଯାଇଛି। ଏହାପରେ ମସ୍ତିଷ୍କ ଶରୀରକୁ ମେସେଜ ଦେଇଥାଏ ଯେ ବର୍ତ୍ତମାନ ସବୁ କଣ୍ଟ୍ରୋଲ ଅଛି, ଠିକ୍ରେ ସବୁ କାମ କର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।